ଠିକାଦାର କଳିରେ ବଳି ପଡ଼ିଲା ରାସ୍ତା,ଶେଷରେ ନେଲା ଆନ୍ଦୋଳନର ରୂପ। ଠିକାଦାର ଠିକାଦାରଙ୍କ କଳିରେ ବଳି ପଡ଼ିଛି ବାନେରଠାରୁ ଲଡୁଙ୍ଗା ଦେଇ କୋକସରା ଯାଇଥିବା ରାସ୍ତା। ସୂଚନା ଅନୁଯାୟୀ, ଏହି ରାସ୍ତା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବାନେରଠାରୁ ଲଡୁଙ୍ଗା ଦେଇ କୋକସରା ଯାଇଥିବା ମୁଖ୍ୟ ରାସ୍ତା। କିନ୍ତୁ ଏହା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକେ ବର୍ଷସାରା ହନ୍ତସନ୍ତ ହେବା ସହ ଅନେକ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାନ୍ତି। ଏହି ରାସ୍ତା ନିର୍ମାଣ ପାଇଁ ଅନେକ ଥର ପ୍ରଶାସନିକ ଜନପ୍ରତିନିଧିଙ୍କ ପାଖରେ ଦାବି ପରେ ରାସ୍ତାର ଉନ୍ନତିକରଣ ପାଇଁ 2023 ମସିହା ଜାନୁଆରୀ 15 ତାରିଖରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓ 2023 ମସିହା ଅଗଷ୍ଟ 5 ତାରିଖରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଟେରଠାରୁ ବାନେର ଭାୟା ଲୋଡୁଙ୍ଗା ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଆଜି ଯାଏ ଆରମ୍ଭ ହୋଇପାରିଲା ନାହିଁ ରାସ୍ତା ନିର୍ମାଣ କାମ। ଟେଣ୍ଡର ପ୍ରକ୍ରିୟାରେ ଠିକାଦାର ଠିକାଦାର କଳିରେ ଏହି ରାସ୍ତାକୁ ନେଇ ହାଇକୋର୍ଟରେ କେସ୍ ହୋଇଥିବା ବେଳେ କାର୍ଯ୍ୟ ବନ୍ଦ ରହିଛି। ପୂର୍ତ୍ତ ବିଭାଗର ଅଧୀନରେ ଥିବା ଏହି ରାସ୍ତା ଉପରେ ଜିଲ୍ଲାର କଲମପୁର, ଜୟପାଟଣା ଓ କୋକସରା ବ୍ଲକର ପାଖାପାଖି 50ରୁ ଅଧିକ ଖଣ୍ଡ ଗାଁ ଲୋକେ ନିର୍ଭର କରୁଥିବା ବେଳେ କଲମପୁର ଏବଂ ଜୟପାଟଣା ଅଞ୍ଚଳବାସୀ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ଫଳରେ ଅଞ୍ଚଳବାସୀ ମୋଟେର ଓ ମୁଖିଗୁଡ଼ା ରାସ୍ତା ବାନେର ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ସକାଳ 6ଠାରୁ ଦିନ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିବା ବେଳେ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କୁ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଲଡୁଗାଁରୁ ଦୁର୍ଗା ଅଗ୍ରୱାଲ ଆଉ ଜୟ ଜଗନ୍ନାଥ କୃଷକ ସଂଘର ସଭାପତି। ଆମ ରାସ୍ତାର ମରଣ ଯନ୍ତା ଯେଉଁ ପାଲଟିଛି, ଏ ରାସ୍ତାର ଖାଲ ଆଉ ଯେଉଁ ଦୁର୍ଦ୍ଦଶାକୁ ଦେଖିକରି ଆଜି ଆମେ ରେଙ୍ଗାଲପାଲି ପଞ୍ଚାୟତ, ଭଇରିପାଲି ପଞ୍ଚାୟତ, ବାନେର ପଞ୍ଚାୟତ, ଲଡୁଗାଁ ପଞ୍ଚାୟତ ଏକତ୍ରିତ ହେଲୁ ଯେ ଆମେ କେମିତି କରି ଏକତ୍ରିତ ହେଇକରି ରାସ୍ତାକୁ ତିଆରି କରିବୁ। ଆର୍ ଆମର ଗୋଟେ ରିକ୍ୱେଷ୍ଟ ସରକାର ପ୍ରତି ଯେ ଆମର ରାସ୍ତାଟାକୁ ଅତି ଶୀଘ୍ର ସେ ମାନେ ସେ ଟେଣ୍ଡର କୋର୍ଟରେ ଅଛି, ସେ ଟେଣ୍ଡର କାହା ପାଖରେ ଅଛି, ସେ ଭିତରେ ଆମକୁ ପବ୍ଲିକର କିଛି ସମ୍ପର୍କ ନାହିଁ। ଆମର ଗୋଟେ ଦାବି ହେଲା, ଆଜି ମିଡ଼ିଆ ମାଧ୍ୟମକୁ, ମିଡ଼ିଆ ବନ୍ଧୁକୁ ଆମେ ଜଣାଉଛୁ ଯେ ଆପଣମାନେ ହାଇଲାଇଟ୍ କରିକିରି ଯେମିତି କରିବି ଏ ରାସ୍ତାର ତିଆରିଟା କରେଇ ଦିଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, କାହିଁକି ଏଠି ପିଲାମାନେ ପଢ଼ିବାକୁ ଆସୁଛନ୍ତି ଲଡୁଗାଁରୁ ବାନେର, ଆଉ ଏଇଟା ହେଉଛି ୱାଲ୍ଟର ଯିବା ମାନେ ଟ୍ରିଟମେଣ୍ଟର ରାସ୍ତା। ଏଠି ମାନେ କିଛି ଲୋକ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ବାଟରେ ପଡ଼ିକି ଯେଉଁ ଖାଲ ଅଛି ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଏବେ ଆମର ରିକ୍ୱେଷ୍ଟ ଏଇଟା ଆପଣମାନଙ୍କୁ ଯେ ଆପଣମାନେ କେମିତି କରି ରାସ୍ତା ତିଆରି କରିପାରିବେ, ପବ୍ଲିକକୁ ସହଯୋଗ କରିବେ। ମିଡ଼ିଆ ହେଲା ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ନିବେଦନ ଯେ ଆପଣ ଆମକୁ କୋଅପରେଟ୍ କରନ୍ତୁ, ଆମ ରାସ୍ତା ତିଆରି କରନ୍ତୁ।
ଗୋଟେ ଦୀର୍ଘ ଦିନ ହେଲା, ଗୋଟେ କାହିଁ କେତେ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ଟେଣ୍ଡର ହେଲା, ଲୋକେ ଖୁସି ଥିଲେ। କାଣା ଅସୁବିଧା ରହିଲା, କାଣା ଅଭିଯୋଗ ଆପଣମାନଙ୍କର ଅଛି ଆର୍ ଆଜି ରାସ୍ତାର ଉଦ୍ଦେଶ୍ୟ କାଣା?
ଦେଖନ୍ତୁ, ଆପଣ ଏକଦମ ସତ କଥା କହିଛନ୍। ଆମେ ଯେନ୍ ଦିନ ଠାରୁ ବୁଝି ଜାଣିଛୁ, ସେଦିନରୁ ଏଇ ରାସ୍ତାଟା ସେନ୍ତା ଏକା ଅଛି, ଶୋଚନୀୟ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲଡୁଗାଁରୁ ଆମେ ଯଦି ଜୟପାଟଣାକେ ଆସୁଛୁ ବୋଲେ ପାଖାପାଖି ଆମକୁ 45 ମିନିଟ୍ ଲାଗୁଛି, ଯେନ୍ଟାକି 20 କିଲୋମିଟର ବାଟ ଅତିକ୍ରମ କରବାଟା। ଯେନ୍ଟାକି ଏବେ ଆପଣମାନେ ଗୋଟେ ଜିନିଷକେ ବିଚାର କର୍ମା, ଆମେ ସମସ୍ତେ ମିଶିକରି ବିଚାର କରୁ, ଟେଣ୍ଡର ହେଲା ପରେ ସେ ଜିନିଷଟା କାଁ ଯେ ହେଇପାରବା, ସେ କାମଟା କାଁ ଯେ ହେଇପାରବା? ତାର କାରଣ ହେଉଛି ଯେ ସେନେ କିଛି ଠିକାଦାରମାନଙ୍କର ତାଙ୍କର ଭିତରେ ମନମାଳିନ୍ୟତା ଅଛି, ତାଙ୍କର ଭିତରେ କିଛି ପ୍ରୋବ୍ଲେମଟା ରହିଛି, ସେଥିର୍ଲାଗି ସେମାନେ ଷ୍ଟେ କରିଛନ୍। ଶାସନ ପ୍ରଶାସନ ଯଦି ସେଥିରେ ଭଲ ଭାବରେ ଦୃଷ୍ଟି ଦେବେ ବୋଲେ ନିଶ୍ଚିତ ରୂପେ ଆମେ ସେ ରାସ୍ତାଟାକେ ଭଲ ହିସାବରେ ତିଆରି ହେଇପାରବା। ଷ୍ଟେଟା ବହୁତ ଜଲ୍ଦି ତାଙ୍କେ ଷ୍ଟେକେ ଏଇଟା କରାଯାଉ, ଅନବ୍ଲକ୍ କରାଯାଉ ଆର୍ ସାଙ୍ଗେ ସାଙ୍ଗେ ଆମର ଏ ରାସ୍ତାଟା ଆମକୁ ପୂର୍ଣ୍ଣ କରିଦିଆଯାଉ।
ଟେଣ୍ଡର ଗୋଟେ ସ୍ୱଚ୍ଛତା ପ୍ରକ୍ରିୟା, ଏଇ ଭିତରେ ଯଦି ଅଭିଯୋଗ ଆସୁଛି, କିଛି ଦୁର୍ନୀତି ଉପରେ ସନ୍ଦେହ କରୁଛି କି?
ସେ ବାବଦରେ ଆମର ବିଶେଷ କିଛି ଜ୍ଞାନ ନାହିଁ ନା, ସେଟା ଡିପାର୍ଟମେଣ୍ଟ ବୁଝିପାରିବେ ସେ ଜିନିଷକେ। କିନ୍ତୁ ଆମର ଜନତା ପ୍ରତିନିଧି, ଜନପ୍ରତିନିଧି ହିସାବରେ ଆମେ ସମସ୍ତଙ୍କୁ ନିବେଦନ କରମୁ, ଆମ ପ୍ରଶାସନକୁ ନିବେଦନ କରମୁ ଯେ ଆମର ସମସ୍ୟାର ସମାଧାନ ଶୀଘ୍ର ଅତି ଶୀଘ୍ର କରାଯାଉ।
ଯଦି ପ୍ରଶାସନ ନେଇ ଶୁଣବେ, ଆଗାମୀ ଦିନରେ କାଣା ଆପଣଙ୍କର ଉଦ୍ଦେଶ୍ୟ ଅଛି?
ଯଦି ନେଇ ଶୁଣବେ ବୋଲେ ଆଗାମୀ ଦିନରେ ସମସ୍ତଙ୍କ କହିବା ହିସାବରେ ବଡ଼ ଧରଣର ବି ଆନ୍ଦୋଳନ ହେବାର ସମ୍ଭାବନା ଅଛି।
ରାସ୍ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଥିଲା, ଆର୍ ସେ ଉପରେ କାଣା ସବୁ ଅଭିଯୋଗ ଆଣୁଛନ୍ ଆଉ କାଣା ବର୍ତ୍ତମାନ ଆଜି ରାସ୍ତାର ରୋଗର ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଆମେ ଯେତିକି ବେଳେ ଶୁଣିଲୁ, ଗତ ଫେବୃଆରୀରେ ଯେତିକି ବେଳେ ସ୍ଥାନୀୟ ବିଧାୟକ ଇନେ ବାନେରରେ ଆସିକରି ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସେତିକି ବେଳେ ଗୋଟେ ଗଣମାଧ୍ୟମ ମାଧ୍ୟମରେ କିମ୍ବା ଜନସାଧାରଣଙ୍କ ମନ ଭିତରେ ଗୋଟେ ମେସେଜ ଗଲା ଯେ ଏଇ ରାସ୍ତାର ଫାଇନାଲ୍ ହେଲା ଆଉ ଟେଣ୍ଡରଟା ହେଇଗଲା ବୋଲି। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବାକୁ ମିଳିଲା ଯେ ଏଇଟାର ହାଇକୋର୍ଟରେ ଷ୍ଟେ ଅଛି ବୋଲି।
ଅନେକ ଥର ଯିଏ ପ୍ରଥମ ପକ୍ଷ ଯେନ୍ ଟେଣ୍ଡର ପାଇଥିଲେ L1, ତାଙ୍କୁ ବି ସଙ୍ଗେ ଯୋଗାଯୋଗ ଯେତିକି ବେଲେ ଆମେ କରିଛୁ, ସେତିକି ବେଲେ ବି ଆସୁରାନ୍ସ ଆମକେ ଦେଲେ ଯେ ରାସ୍ତା କାମ ହେଇଯିବା, ସେ ଆମେ ସର୍ଟ ଆଉଟ୍ କରୁଛୁ ବୋଲି। କିନ୍ତୁ ଅଦ୍ୟାବଧି ଏ ପର୍ଯ୍ୟନ୍ତ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ବି ସେମାନେ କୌଣସି ପଦକ୍ଷେପକେ ନେଇ ନେଲେ, ପ୍ରଶାସନିକ ସ୍ତରରେ, ରାଜନୀତିକ ସ୍ତରରେ ବୋଲେ ସେମାନେ ଟୋଟାଲି କୌଣସି ଇଣ୍ଟରେଷ୍ଟ ନେଇ ଦେଖେ, ଯାର ଫଳସ୍ୱରୂପ କି ଏଇ ଯେନ୍ ବାନେରରୁ ଲଡୁଗାଁ ଯେନ୍ ବସବାସ କରୁଛନ୍, ଯେନ୍ମାନେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍, ସ୍ୱାସ୍ଥ୍ୟଗତ କାଜେ ବିଶାଖାପାଟନମକେ ନିର୍ଭର କରୁଛନ୍ ଯେନ୍ମାନେ, ସେମାନେ ଗୋଟେ ନାଇଁ ନଥିବାର ଅସୁବିଧା ଗୋଟେ ଭୋଗ କରିବାକୁ ପଡ଼ିଲା। ତ ସେଥିର୍ କାଜେ ଆଜି ସମସ୍ତେ ଗୋଟେ ଏକଜୁଟ ହେଇକିରି ଆଜି ବିରୋଧରେ ଆମେ ବସିଛୁ। ଆଉ 12 ଘଣ୍ଟାର ଅଲ୍ଟିମେଟ୍ ଦିଆହେଇଛେ ସରକାରକେ, ପ୍ରଶାସନକେ। ଯଦି ଏ ଭିତରେ ଯଦି ନେଇ ହଉଛେ ସମାଧାନ ବେଲେ ଆଗାମୀ ଦିନରେ ବି କାଲକେ ବି ତାର ମାନେ ଆମେ ବସମୁ। ବେଲେ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛେ। ଆଉ ନିଶ୍ଚିତ ଭାବରେ ଯେନ୍ ଦିନ ପର୍ଯ୍ୟନ୍ତ ସମାଧାନ ନାଇଁ ହେବା, ସେଦିନ ପର୍ଯ୍ୟନ୍ତ ଆମେ ଆମର ଷ୍ଟ୍ରାଇକ୍ ବଳବତ୍ତର ରଖିବୁ।